ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ନୂଆ ଦମଦାର ଶାନଦାର। ଆଉ କିଛି କହିବିନି, ବାକି ଏଇଠି ଏତେ କହିଲେ ଲମ୍ବି ଯାଉଛି ମୋ ଭିଡ଼ିଓ, ଆପଣ ଦେଖୁନାହାନ୍ତି। ମୁଁ ଖାଲି ଲମ୍ବେଇ ଦେଲେ କ'ଣ ହେବ? ଆଉ ଦେଖିକି ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିବେ ନା ଆଉ। ଆପଣ ଦେଖିବେନି ଭିଡ଼ିଓ, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ମୁଁ ଖାଲି ଗପୁଛି ଖାଲି ଅନର୍ଗଳ ଅଲଣାଙ୍କ ଭଳିଆ, କିଛି ଲାଭ ନାହିଁ। ବାକି ବର୍ତ୍ତମାନ ଡ୍ୟୁଟିରୁ ଆସିକି ପହଞ୍ଚିଲି। ପହଞ୍ଚିକି ଆଜି ବଡ଼ ଭାଇ ତା ପୁଅର ଦେଖିଥିବେ ମେଡ଼ିକାଲରେ ତ ଆପଣଙ୍କୁ ଦେଖେଇଥିଲି, ତାଙ୍କର ପୁଅ ହେଇଥିଲା। ଆଉ ବଡ଼ ଭାଇ ପୁଅର ଆଜି ଏକୋଇଶିଆ। ବାକି ତାଙ୍କର ସେ ଯାଜପୁର ରୋଡ଼ରେ ରହୁଛନ୍ତି ନା। ବାକି ଆମେ ଏବେ ଘରୁ ବାହାରିକି ଯିବୁ ସେଠିକି। ଗୋଟେ ସାଙ୍ଗକୁ ଅପେକ୍ଷା କରିଛି, ସେ ଭଡ଼ୁଆ, ଏକ ନମ୍ବର ଭଡ଼ୁଆ, ଫୋନ୍ ଉଠଉନି। ମୋତେ କାଲି କହିଲା ଯିବା ବୋଲି, ଆଜି ଫୋନ୍ କଲାବେଳକୁ ଫୋନ୍ ଟୋଟାଲି ଉଠଉନି। ଶୋଇପଡ଼ିଛି ନା କ'ଣ, ଫିଲ୍ମ ଦେଖୁଛି ରାତିରେ ଶୋଇପଡ଼ିଛି, ଫୋନ୍ ଟୋଟାଲି ଉଠଉନି। ବାକି ତାରି ପାଇଁ ମୁଁ ରେଡ଼ି ହେଇକି ଅଲରେଡ଼ି ଠିଆ ହେଇଛି, ଆଉ ସିଏ ତାର ଦେଖା ନାହିଁ, ଫୋନ୍ ଟୋଟାଲି ଉଠଉନି। ତାପରେ କିଛି ସମୟ ପରେ ପୁଣି ଫୋନ୍ ଉଠେଇଲା। ମୁଁ ବାହାରିକି ମାନେ ଆସିବି ବୋଲି ଆଡ଼େ ବାହାରିଲିଣି, ଫୋନ୍ କଲା। ବାକି ତା ପାଇଁ ଅପେକ୍ଷା କରିକି ଅଛି, ସେ ଗାଧେଇକି ଆସୁଛି ଆଉ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଚଣି ଚିକଣ ହେଇକି ଆସିବ, ଟିକେ ସଜବାଜ ହେଇକି। ଆଉ ତା ପାଇଁ ଅପେକ୍ଷା କରିକି ଠିଆ ହେଇଛି। ଆଉ ସିଏ ଆସିଲେ ବାହାରିକି ଆସିବା ଯିବା। ଆଉ ଏକରେ ଲେଟ୍ ହେଲାଣି, ଆଉ ଭାଇ ସିଏ ଏକୁଟିଆ ଲୋକକୁ କାମ ଭାଇ ପ୍ରବଳ। ଆଉ ବାକି ତାରି ପାଇଁ ମୁଁ ଶୀଘ୍ର ଆସିବା କଥା, ଯେହେତୁ ଟିକେ କାମ ଫାମ ରହିଯାଇଥିଲା ସେଇଥିପାଇଁ ଆସିପାରିଲିନି, ଲେଟ୍ ହେଲା। ତାକୁ ଅପେକ୍ଷା କରିକି ବାକି ଚାଲନ୍ତୁ, ଆଉ ଏକାଥରେ ପହଞ୍ଚିକି, ଲେଟ୍ ହେଲାଣି, ଶୀଘ୍ର ଶୀଘ୍ର ଆହୁରି ଦୁନିଆ କାମ ଅଛି, ଗଲେ ଏକାଥରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବ ଭିଡ଼ିଓ ବହୁତ କଷ୍ଟରେ ଆପଣଙ୍କୁ ଭିଡ଼ିଓ କରିକି ଛାଡ଼ୁଛି, ଭିଡ଼ିଓ ଦେଖୁନାହାନ୍ତି, ମନ କଷ୍ଟ ହେଉଛି। ଗୋଟେ ଭିଡ଼ିଓକୁ ଭଲ ପାଇବା ଦେଲା ବେଳକୁ ଆଉ ଗୋଟେ ଭିଡ଼ିଓକୁ କ'ଣ ଲୋକଙ୍କର ହେଉଛି ମୁଁ ବି ବୁଝିପାରୁନି। ଆଉ ଗୋଟେ ଭିଡ଼ିଓକୁ ଟୋଟାଲି ମାନେ ଛି ପୁରା ମୁହଁ ବୁଲେଇକି ପଳାଉଛନ୍ତି। ବାକି ଏତେ କଷ୍ଟ କରୁଛି, ଏତେ ମେହନତ କରୁଛି ଆପଣମାନଙ୍କ ପାଇଁ, ରାତି ଅନିଦ୍ରା ହେଇ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିକି ଘୋ ଘା କରୁଛି, ଦେଖିଲା ବେଳକୁ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ଆଉ କରିବି କାହା ପାଇଁ? ଭିଡ଼ିଓ ବି ବନ୍ଦ କରିଦେବି ଭାବୁଛି, ଆପଣ ଦେଖିବେନି ଆଉ କରିବି କାହିଁକି? ବାକି ଭ୍ୟୁ ଫ୍ୟୁ ଆସୁନି ମନ। ଯେଉଁମାନେ ଆସିଛନ୍ତି ନିହାତି ଭାବରେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାତି ପ୍ରୋଗ୍ରାମ୍ ଫୋଗ୍ରାମ୍ ଭୋଜି ଭାତ ପୁରା ଘୋ ଘା ହେବ, ନିହାତି ଭାବରେ ବିନା ସ୍କିପ୍ରେ ଦେଖନ୍ତୁ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଶେଷକୁ ଲାଇକ୍ଟେ ଦେବେ ଆଉ କମେଣ୍ଟରେ ନିହାତି ଭାବରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଛି। ବାକି ଆଉ ଲେଟ୍ ନ କରିକି ବାହାରିକି ଯିବା, ଚାଲନ୍ତୁ, ସେମିତି କଣ୍ଟିନ୍ୟୁ କରିଥାନ୍ତୁ, ଚାଲନ୍ତୁ। ବର୍ତ୍ତମାନ ଯାଉଛୁ ଯାଜପୁର ରୋଡ଼, ଗାଡ଼ି ଆମର ପୁରା ଶହେ ଶହେରେ ଚାଲିଛି। ଆଉ ଏପଟେ ପୁରା ଚାଲିଛି ଫୁଲ। ଅଳ୍ପ କିଛି ଲୋକ ଚାଷ କରୁଛନ୍ତି, ଆଉ ସବୁ ପ୍ରାୟ ସବୁ ଜାଗା କିଣିକି ଘର ଫର କରିଦେଲେଣି। ରାସ୍ତା କର ଗୁଣ୍ଠ ଆସିଗଲାଣି 20-25 ଲକ୍ଷ ଟଙ୍କା, ମାନେ ହାତ ମାରିପାରିବନି, ଭୟଙ୍କର ରେଟ୍ ଏପଟେ ଜମି ଯାଜପୁର ରୋଡ଼ ପଟେ। ଆଉ ବର୍ତ୍ତମାନ ଯାଉଛୁ, ଆକ୍ଚୁଆଲି ବ୍ଲଗ୍ କରିବାକୁ ମନେ ନଥିଲା। ଯାଜପୁର ରୋଡ଼ ପହଞ୍ଚିବା ପହଞ୍ଚିବା ହେଲୁ, ଅଧା ବାଟ ଗଲୁ କି ନାହିଁ, ବ୍ଲଗ୍ କରିବାକୁ ମନ ପଡ଼ିଲାନି। ବାକି ସେ ମୋବାଇଲ ବାହାର କରିକି ଆଉ ଦେଖୁନାହାନ୍ତି, ସବୁଆଡ଼େ ପୁରା ଜାଗା କିଣିକି ସବୁ ଘର ଫର କରିଦେଲେଣି। ମାନେ ଏପଟେ ଚାଷ ପୁରା କମିଗଲାଣି, ଚାଷ ଚାଲିଛି। ବାକି ଅଳ୍ପ କିଛି ଲୋକ ରହିଛନ୍ତି ଚାଷ ବାସ କରୁଛନ୍ତି, ସବୁ ପଡ଼ିଆ ପଡ଼ିଛି। ଏପଟେ ଖାଲି ମହଲା, ଦି ତାଲା, ଚାରି ତାଲା, ଛଅ ତାଲା ମହଲା, ସବୁ ଜାଗା କିଣିକି ଇଏ କଲେ। ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେବା। ବର୍ତ୍ତମାନ ଆସିକି ସେ ବଡ଼ ମାଆଙ୍କ ଘରେ ପହଞ୍ଚିଲୁ। ଆଉ ବାକି ଏବେ ତ ଖରାବେଳେ ରୋଷେଇ ବୋଷେଇ ଷ୍ଟାର୍ଟ ହେଲାଣି, ଆଉ ଟେଣ୍ଟ ଫେଣ୍ଟ ପୁରା ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଦେଖାଉଛି, ଚାଲନ୍ତୁ, ଟେଣ୍ଟ ଫେଣ୍ଟ ସବୁ ମରା ହେଇଛି, ଦେଖାଉଛି ଆପଣଙ୍କୁ। ଆମର ଟେଣ୍ଟ ଫେଣ୍ଟ ଅଲରେଡ଼ି ମରା ହେଇକି ବ୍ୟାନର ଫ୍ୟାନର ରେଡ଼ି ହେଲାଣି। ମୋ ପୁଅ ଫଟୋ ମରା ହେଇଛି, ଆଜି ଏକୋଇଶିଆ ତାର। ଆଉ ମାମୁଁ ବଇଛନ୍ତି। ଆଉ ଏପଟେ ଖାଇବା ପିଇବା ହେବ, ଆଉ ଡାଇନିଂ ଗୁଡ଼ା ପଡ଼ୁଛି, ଏଠି ବଫେ ସିଷ୍ଟମ୍ ହେବ। ବାକି ଆଉ ଗୋଟେ ଭଡ଼ୁଆ ବଇଛି, ତାରି ପାଇଁ ଆଜି ମୋର ଲେଟ୍ ହେଲା, ବସିକି ମୋବାଇଲ ଚିପୁଛି। ଏଠି ଟେଣ୍ଟ ଫେଣ୍ଟ ମରା ହେଲାଣି, ଭୋଜି ଫୋଜି ହେବ, ଆଉ ଏଇଠି ବହୁତ ଖିଆ ପିଆ ହେବ। ବାକି ଭିତରେ ଏପଟେ ପ୍ରୋଗ୍ରାମଟା ହେବ, ମେଲୋଡ଼ି ପ୍ରୋଗ୍ରାମ। ଏପଟଟା ମେଲୋଡ଼ି ପ୍ରୋଗ୍ରାମ ହେବ, ରାତିରେ ଦେଖିବେ। ଆଉ ଭାଇ ଆମର ସବୁ ଫିଟିଙ୍ଗ ଫିଟିଙ୍ଗ କରୁଛନ୍ତି। ଆଉ ଏପଟେ ରୋଷେଇ ଫୋଷେଇ ଚାଲିଛି, ରୋଷେଇ ଭିତରକୁ ଯାଇ ଦେଖାଉଛି। ଆଉ ବର୍ତ୍ତମାନ ଆମର ରୋଷେଇ ଫୋଷେଇ ଚାଲିଛି, ସବୁ ଆଇଟମ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଏଇଟା ଖଟା, ଏଠି କ୍ଷୀରି ପୁରା ରେଡ଼ି। ଏଇଟା କ'ଣ?
ଡାଲିଟା।
ଡାଲି। ଏଠି ଘାଣ୍ଟ ହବ ବୋଲି ସବୁ ଜିନିଷ ରେଡ଼ି ହେଇଯାଇଛି, ଛଣା ଛଣି ହେଇଛି। ଏଟା ଗୋଟେ କ'ଣ ବସିଛି, ଆଉ ପାଣି ବସିଛି। ଏଇଟା ଟିକେ ଏଟା ଭେଟା ହେଇଛି, ରୋଷେଇ ଫୋଷେଇ ଚାଲିଛି। ଆଉ ରୋଷେଇଆ କୁଆଡ଼େ ହଜିଗଲେଣି। ଆଜି ରୋଷେଇଆ ବସିକି ଖାଉଛନ୍ତି ସବୁ।
A few moments later.
Actually ବର୍ତ୍ତମାନ ଏବେ ଶୋଇକି ଉଠିଲି। ସେତେବେଳୁ ଖାଇ ପିଇକି ଶୋଇପଡ଼ିଥିଲି। କାମ କିଛି ନଥିଲା ନା, କାହିଁ ବେକାର ବୁଲିକି କିଛି ଲାଭ ନାହିଁ। ଆଉ ରେଷ୍ଟ ନେଉଥିଲି। ବର୍ତ୍ତମାନ ପୂଜା ଯେହେତୁ ହେଲା, ମୋତେ ପୁରା ଘୋ ଘା କରି ସମସ୍ତେ ଉଠେଇଲେ। ଆଉ ବାକି ଭିଡ଼ିଓଟା ବି ହେବ ନା। ଆଉ ବର୍ତ୍ତମାନ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଆଉ ବର୍ତ୍ତମାନ ସତ୍ୟନାରାୟଣ ଯେଉଁ ପୂଜା ହେବ, ପୂଜା ହେଲା ପରେ ମେଲୋଡ଼ି ଫେଲୋଡ଼ି ଷ୍ଟାର୍ଟ ହେବ, ଲୋକ ସବୁ ଭୋଜି ଫୋଜି ଖାଇବେ। ପୂଜା ବି ସାଉଣ୍ଡ ଆପଣଙ୍କୁ ଶୁଭିବନି। ଚାଲନ୍ତୁ ଯିବା ପୂଜା ପାଖକୁ, ପୂଜାରେ ଦେଖାଉଛି କ'ଣ କେମିତି ପୂଜା ହେଉଛି। ଆଉ ବାକି ଓଡ଼ିଆ ଘରେ କେମିତି ସତ୍ୟନାରାୟଣ ପୂଜା ହୁଏ, ଏକୋଇଶିଆ ପୂଜା ହୁଏ, ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ରୁହନ୍ତୁ। ଆଉ ଯିଏ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରି ନିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବାକି ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ କେମିତି ପୂଜା ଚାଲିଛି। ଚାଲନ୍ତୁ ଯିବା। ବର୍ତ୍ତମାନ ପୂଜା ଚାଲିଛି। ପୁଅ ଥାଳିରେ ଶୋଇଛି। ପୂଜା ଚାଲିଛି। ପୂଜା ସରିଲା ପରେ ଏପଟେ ଷ୍ଟାର୍ଟ ହବ ଭଜନ ସନ୍ଧ୍ୟା। ପୁରା ଥାଳିରେ ତା ମାମୁଁ ଧରିକି ତାକୁ ଶୁଆଇ ଦେଇଛି। ଆଉ ତା କାର୍ଟୁନ ଡ୍ରେସ୍ ପିନ୍ଧିକି ଶୋଇଛି। ନାଗସ୍ୟ, ନାଗସ୍ୟ, ହଁ, ଆମର ବା ନାଗସ୍ୟ, ନାଗସ୍ୟ ବା। ତା ନାଁ ସିମ୍ ଦିଆହେଲା ନା? ଭୋଡ଼ା ସିମ୍ ନା ଏୟାରଟେଲ୍ ସିମ୍? ଓ ସିପ୍। ପୂଜା ଚାଲିଛି, ବନ୍ଧୁବାନ୍ଧବ ସବୁ ବସୁଛନ୍ତି। ହୁଳୁହୁଳି, ହୁଳୁହୁଳି ଦିଅ। ଭୋଜି ଖାଇବା ଷ୍ଟାର୍ଟ ହେଇଗଲାଣି। ଆମର ଭାତ, ପୁରୀ, ଡାଲି, ଖଟା, ଏଟା ଘାଣ୍ଟଟା, ଚଣା ପନିର।
ଖାଇବାକୁ ନେଇ ଆସିଛି, ଦେଖା ଏଇଠି, ଦେଖା ଏଇଠି ଖା। ଭାତ, ଡାଲି ଆଉ ଏ ଭଜା, ପନିର ଆଉ ମଟର ତରକାରୀ, ଘାଣ୍ଟ, ଖଟା। ଖାଇବା ଖାଇକି ଟେଷ୍ଟ କରି ଅଳ୍ପ ଅଳ୍ପ ଆଣିଛି, ଖାଇଦେବା ଆଗେ। ଖାଇବା କୋଉଭଳିଆ ହେଇଛି ଟେଷ୍ଟ କରି କହୁଛି। ପନିର ଖାଏ ନା, ଆପଣମାନଙ୍କ ପାଇଁ ଆଣିଛି, ଟେଷ୍ଟ କରି କହିମି କୋଉଭଳିଆ ଲାଗୁଛି। ପନିର ମୁଁ ଖାଏ ନା। ବଢ଼ିଆ ହେଇଛି। ପନିର ଯେତିକି ଆଣିଛି, ସେ କ୍ୟାମେରା ସହିତ ସେ ସବୁ ଖାଇବ। ଖାଇବା କୋଉଭଳିଆ ହେଇଛି ଖା। ଖାଇବା ସାଙ୍ଗରେ ହେଲା ପାମ୍ପଡ଼, ପାମ୍ପଡ଼ ନେଇଯାଇଛି। ଶୀଘ୍ର ଖା, ଯିବା ଘରକୁ। ଖାଇବା କୋଉଭଳିଆ ହେଇଛି କହ। ଆଉ ଖା, ଫଟାଫଟ ଖା, ଯିବା ବାହାରି। ପୁଅ, ଖାଇବା ଭଲ ହେଇଛି ନା? ପୁରା ରେଡ଼ି ତ? ଆମର ଖିଆପିଆ ସରିଗଲା ଆଉ ବାକି ଘରକୁ ବର୍ତ୍ତମାନ ପଳେଇ ଆସିଲି। ରୁମ୍ ଭିତରୁ ଟିକେ ରେଷ୍ଟ ନେମି ବୋଲି କ'ଣ ଖାଇଦେଲି। ମାମା ପାର୍ସଲ କରୁଛି, ବାପା ହେରିକା ଆସିନାହାନ୍ତି ଯେ ବାପାଙ୍କ ଦେହ ଭଲ ନାହିଁ, ତାଙ୍କ ପାଖରେ ଝିଅ ବି ଅଛି। ଆଉ ଝିଅ, ବାପା, ରଶ୍ମି ତିନି ଜଣ କେହି ବି ଆସିନାହାନ୍ତି। ଆଉ ରଶ୍ମି ତ ଆସିପାରିବନି। ଆଉ ବାକି ବାପାଙ୍କ ଦେହ ପୁଅ ତ ପୁରା ଖରାପ, ଆଉ ବର୍ତ୍ତମାନ ସେ ଟ୍ରିଟମେଣ୍ଟରେ ପୁରା ଅଛନ୍ତି। ଆଉ ସିଏ ତ ଆସିନାହାନ୍ତି, ତାଙ୍କ ପାଇଁ ପାର୍ସଲ ଫାର୍ସଲ ମାମା ରେଡ଼ି କରୁଛି, ବର୍ତ୍ତମାନ ମୁଁ ନେଇକି ଯିବି। ଆଉ ଘରକୁ ଆସିଲି, ଆଉ ଘର ଭିତରେ ତ ପ୍ରବଳ ଜାମ୍, ଆଉ ତୁମେ କେଉଁଠି କ'ଣ ରେଷ୍ଟ ନେବ? ଆଉ ବାକି ବର୍ତ୍ତମାନ ଏବେ ବାହାରିକି ପଳେଇବା ଘରକୁ। ଆଉ ପାର୍ସଲଟା ପୁରା ସରିଲା ପରେ ବାହାରିକି ପଳେଇବା। ବାହାରିକି ଯାଇକି ଟିକେ ଆପଣଙ୍କୁ ଆଉ ଥରେ ମେଲୋଡ଼ି ଫେଲୋଡ଼ି ଦେଖାଉଛି। ଆଉ ଅଳ୍ପ ଟିକେ ଦେଖେଇଥିଲି, ଚାଲନ୍ତୁ। ବର୍ତ୍ତମାନ ଲୋକ ସବୁ ଖାଉଛନ୍ତି। ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା, ଆଉ ବାକି ଲେଟ୍ ହେଲାଣି। ଗଲେ ପୁଣି ପାର୍ସଲ ନେଇକି ବାପାର ଝିଅର ଅଛନ୍ତି, ଖାଇବେ ଘରେ। ଆଉ ଅପେକ୍ଷାରେ ମାମା ତାର ଏଠି ରହିଲା, ଆମେ ମୋ ସାଙ୍ଗର ମୋର ଆସିଥିଲୁ। ଆଉ ଟାଇମ୍ ତ ଲେଟ୍ ହେଲାଣି, ଯିବା ବାହାରିକି ବର୍ତ୍ତମାନ ପଳେଇବା ଶୀଘ୍ର ଘରୁ। ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ବାକି ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଗାଡ଼ି ବାହାରିଲା ଆମର, ଆମ ଘୋଡ଼ା ବାହାରିଲା, ବର୍ତ୍ତମାନ ଯିବୁ ଆମେ ଘରକୁ। ଆଉ ଶୀଘ୍ର ଗଲେ ପୁଣି ଚାଲ ଗନ୍ଦା ଚାଲ, ସେଇଠି ଟାଙ୍ଗି ଦିଅ, ସେଇଠି ଟାଙ୍ଗି ଦିଅ, ଚାଲ ତମେ। ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ଭୋଜି ଭାତ ଯାହା ହଉ ଭଲରେ ହେଲା, ଆହୁରି ବି ଲୋକ ଖାଉଥିଲେ। ଆମେ ଶୀଘ୍ର ପଳେଇ ଆସିଲୁ, ବାଇକ୍ ନେଇକି ଆସିବୁ ନା, ଆଉ ରାତି ହେଇଗଲେ ହଇରାଣ ହବୁ, ସେଇଥିପାଇଁ ଶୀଘ୍ର ପଳେଇ ଆସିଲୁ। ପଳେଇ ଆସିକି ଏବେ ଜଷ୍ଟ ପହଞ୍ଚିଲୁ ଘରେ। ଆଉ ଭୋଜି ଭାତ ହେଇଗଲା। ମୁଁ ତା ପରଦିନ ଭିଡ଼ିଓଟା ଏଣ୍ଡ କରିନଥିଲି, ଏଇଟା ଆକ୍ଚୁଆଲି ତା ପରଦିନର ଭିଡ଼ିଓ, ଆଉ ଯେଉଁଟା ବର୍ତ୍ତମାନ ତୁମ ସାଙ୍ଗରେ କଥା ହେଉଛି। ଆଉ ସେଦିନ ରାତିରେ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି ନା, ଆଉ ବାକି ସେଇଥିପାଇଁ ଆପଣଙ୍କୁ କିଛି ଆଉ ଏଣ୍ଡ କରିପାରିଲିନି ଭିଡ଼ିଓଟା। ବାକି ସେଇଥିପାଇଁ ଆଜି ଏବେ ଏଣ୍ଡ କରୁଛି। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଥିବ ମୁଁ ତ ଜାଣିନି, ଆଶା ମୋର ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୂର୍ବରେ ଏତେ ସାରା କଷ୍ଟ କରି ଭିଡ଼ିଓ ବନେଇଲି, କିନ୍ତୁ ପୂର୍ବ ଭିଡ଼ିଓରେ ଜମା ବି ଲାଇକ୍ ଭ୍ୟୁ ଟୋଟାଲ୍ ଆସିଲାନି। ଆପଣ ଭିଡ଼ିଓ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ବନଉଛି, କିନ୍ତୁ ଭିଡ଼ିଓ ଆପଣ ଦେଖୁନାହାନ୍ତି କି ସେୟାର ଲାଇକ୍ କିଛି ବି କରୁନାହାନ୍ତି। ଆଉ ଏତେ କଷ୍ଟ କରି ଲାଭ କ'ଣ? ଏତେ କଷ୍ଟ କରି ଟାଇମ୍ ଦେଇକି ଭିଡ଼ିଓ ରାତି ଅନିଦ୍ରା ହେଇକି ଏଡ଼ିଟ୍ ଫେଡ଼ିଟ୍ କରିବି, ଯଦି ଭିଡ଼ିଓ ଆପଣ ନ ଦେଖିବେ ତାହେଲେ କିଛି ବି ଲାଭ ନାହିଁ। ଆଉ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ। ଦେଖିବା ପାଇଁ ତ ପଇସା ମୁଁ ମାଗୁନି ନା, ମାଗଣା ଦେଖିବି, ଏତେ ନ ଦେଖିବାର କାରଣ କ'ଣ ଅଛି? ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ, ଯଦି ଆପଣମାନେ ନ ଦେଖିବେ ଲାଭ କିଛି ଅଛି? କିଛି ବି ଲାଭ ନାହିଁ। ବାକି ଆଜି ଭିଡ଼ିଓଟା ନିହାତି ଭାବରେ ଆଶା ମୋର ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟରେ କହିବେ କେଉଁଟା କ'ଣ ଅସୁବିଧା ହେଉଛି କ'ଣ ନାହିଁ, ଆପଣ ନିହାତି ଭାବରେ କୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କର କିଛି ବି ତ୍ରୁଟି ରହୁଛି ବା ଯଦି ବି ଭଲ ଲାଗୁଛି, ଭଲ ଲାଗୁ କି ଖରାପ ଲାଗୁ, ଯାହା ବି ହଉ, ବାକି ଭିଡ଼ିଓରେ ଜଣାନ୍ତୁ। ଜଣେଇଲେ ସିନା ମୁଁ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି ନିହାତି ଭାବରେ। ଆପଣମାନଙ୍କ ପାଇଁ ଯେହେତୁ କରୁଛି, ଆପଣମାନଙ୍କ କଥାରେ ନିହାତି ଭାବରେ ଭିଡ଼ିଓ ଇମ୍ପ୍ରୁଭ୍ ହେବ ନିହାତି ଭାବରେ। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ ବେଶୀ ବଡ଼ କରିବାନି। ଆଉ ଆଶା କି ଆମ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ।